ଏବେ ବି ଚାଲିଛି ମଧ୍ୟଯୁଗୀୟ ବ୍ୟବସ୍ଥା। ବିନା ସରକାରୀ ଲାଇସେନ୍ସରେ ଚାଲିଛି ମହାଜନୀ କାରବାର। ଯଦିଓ ସରକାର ମହାଜନୀ କାରବାର ଉପରେ କଟକଣା ଲାଗୁ କରିଛନ୍ତି, କିଛି ଅମାନିଆ ସୁଧଖୋର ବ୍ୟକ୍ତି ଏହାକୁ ଚାଲୁ ରଖିଛନ୍ତି। ଚଢ଼ା ହାରରେ ସୁଧ ଦେଇ ନପାରି ତଳିତଳାନ୍ତ ହେବା ପରେ କେଉଁଠି ଆତ୍ମହତ୍ୟା କଲେଣି ତ ଆଉ କେଉଁଠି କରଜ ଟଙ୍କା ଆଦାୟ ପାଇଁ ଘଟୁଛି ମାରପିଟ ଓ ଆତ୍ମହତ୍ୟା। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ତିଗିରିଆରେ। ତିଗିରିଆ ନିବାସୀ ରଞ୍ଜିତା ରଣା ନିଜର ଆବଶ୍ୟକୀୟ ପଡ଼ିବାରୁ ବୈଦେଶ୍ୱର ଅଞ୍ଚଳରେ ଥିବା ତାଙ୍କର ଜଣେ ଦୂର ସମ୍ପର୍କୀୟ ସୁଶାନ୍ତ ମହାପାତ୍ରଙ୍କ ଧରମ ଭଉଣୀ ସୁନିତା ସାହୁଙ୍କଠାରୁ 2 ଲକ୍ଷ ଟଙ୍କା ଶତକଡ଼ା 120% ହାରରେ ସୁଧ ଆଣିଥିଲେ। ବିଭିନ୍ନ ସମୟରେ କିସ୍ତି କରି 10 ଲକ୍ଷ ଟଙ୍କା ସେ ପ୍ରତିଶୋଧ କରିବା ପରେ ସୁନିତା ଓ ତାଙ୍କ ଧରମ ଭାଇ ସୁଶାନ୍ତ ତାଙ୍କୁ ଅଧିକ 12 ଲକ୍ଷ ଟଙ୍କା ପ୍ରତିଶୋଧ କରିବାକୁ ଦାବି କରିଛନ୍ତି। ଏପରିକି ଏକ ୱେବ୍ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍ 5ର ରିପୋର୍ଟର ବୋଲାଉଥିବା ସଞ୍ଜୟ ଦାସଙ୍କ ମାଧ୍ୟମରେ ଫୋନ୍ ଯୋଗେ ରଞ୍ଜିତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରି ଟଙ୍କା ଫେରାଇବାକୁ ସୁଶାନ୍ତ ଧମକ ଦେଇଛନ୍ତି। ଥାନାରେ ଜଣାଇଲେ ସ୍ୱାମୀ ଓ ପିଲାମାନଙ୍କୁ ଅପହରଣ କରିନେବେ ବୋଲି ଧମକ ଦେଇଛନ୍ତି ସମ୍ପୃକ୍ତ ୱେବ୍ ସାମ୍ବାଦିକ, ଯାହାକି ରଞ୍ଜିତା ରେକର୍ଡ କରିଛନ୍ତି। କେବଳ ସେତିକି ନୁହେଁ, ରଞ୍ଜିତାଙ୍କ ଭାଇ ଘରକୁ ଆସି ଉଭୟ ସଞ୍ଜୟ ଓ ସୁଶାନ୍ତଙ୍କ ଭାଉଜ ପ୍ରିୟଦମ୍ବା ମହାପାତ୍ରଙ୍କ ସ୍ୱାମୀ ନଥିବା ସମୟରେ ତାଙ୍କ ପ୍ରତିବାଦ ସତ୍ତ୍ୱେ ଅନାଧିକାର ଭାବେ ତାଙ୍କର ଘରେ ପଶି ତାଙ୍କୁ ଭିଡ଼ାଓଟରା କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଘରର ଆସବାବପତ୍ର ଫିଙ୍ଗା ଫୋପଡ଼ା କରିଥିଲେ। ପ୍ରିୟଦମ୍ବା ଜୋରରେ ପାଟି କରିବାରୁ ତାଙ୍କ ପଡ଼ୋଶୀମାନେ ପହଞ୍ଚି ସଞ୍ଜୟ ଓ ସୁଶାନ୍ତଙ୍କୁ ଘରୁ ବାହାର କରିଥିଲେ। ସମ୍ପୃକ୍ତ ସାମ୍ବାଦିକ ସଞ୍ଜୟ ତାଙ୍କୁ 1 ଲକ୍ଷ ଟଙ୍କା ନ ଦେଇ ତାଙ୍କ ନିକଟରେ ଥିବା ଭିଡ଼ିଓ ଭାଇରାଲ କରିଦେବେ ବୋଲି ରଞ୍ଜିତାଙ୍କୁ ଫୋନ୍ ଯୋଗେ କହିଥିଲେ ବୋଲି ରଞ୍ଜିତା ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ୱେବ୍ ସାମ୍ବାଦିକ ଏହି ଘଟଣାରେ ଧମକ ଚମକ ଦେଉଛନ୍ତି, ସେହି ଚ୍ୟାନେଲର ପଞ୍ଜୀକରଣ ହେଉଛି ନା ଏହା ଏକ ଫେକ୍ ଚ୍ୟାନେଲ, ଏହା ଅନୁସନ୍ଧାନ ସାପେକ୍ଷ। ତେବେ ପ୍ରିୟଦମ୍ବା ଓ ରଞ୍ଜିତା ତିଗିରିଆ ଥାନାରେ ଦୁଇ ଗୋଟି ଏତଲା ଏ ସଂକ୍ରାନ୍ତରେ ଦେଇଥିବା ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ରଞ୍ଜିତା ରଣା, ମୋ ଘର ତିଗିରିଆ। ଅସୁବିଧା ଆଜ୍ଞା, ମୁଁ 2 ଲକ୍ଷ ଟଙ୍କା ଆମର ଜଣେ ବନ୍ଧୁବାନ୍ଧବ, ମାନେ ଧର୍ମର ଭଉଣୀର ଇଏ ହେବ, ତାଙ୍କଠୁ ମୁଁ ଆଣିଥିଲି। ଯେଉଁ ସୁଶାନ୍ତ ମହାପାତ୍ର, ତାଙ୍କ ଧରମ ଭଉଣୀ ଯେଉଁ ସୁନିତା ସାହୁ, ତାଙ୍କଠୁ ଆଣିଥିଲି 2 ଲକ୍ଷ ଟଙ୍କା 10 ଟଙ୍କା ସୁଧରେ। କିନ୍ତୁ ସିଏ ବର୍ତ୍ତମାନ ମୋତେ ମାନେ ମୋଠୁ 10 ଲକ୍ଷ ଟଙ୍କା ନେଇସାରିଲେଣି ସୁଧ ପଇସା 10 ଟଙ୍କାରେ। ତାପରେ ବି ସିଏ ମୋତେ ଆହୁରି ମାନେ ବ୍ଲେମ୍ କରୁଛନ୍ତି ଯେ ମୋତେ ଆହୁରି ପଇସା ଦିଅ ବୋଲି। ଏମିତିକି ଡରା ଧମକା ବି କରୁଛନ୍ତି ଯେ ମାନେ ତୁମେ ନଦେଲେ ତୁମ ପିଲାକୁ ମାରିଦେବୁ, ତୁମ ଭାଇଙ୍କୁ ଉଠେଇକି ନେଇଯିବୁ ବୋଲି। ଯେଉଁ ସୁଶାନ୍ତ ମହାପାତ୍ର ଯିଏ, ସିଏ ଓଡ଼ିଶା ନ୍ୟୁଜ୍ 5 ଯେଉଁ ଜଣେ ଲୋକକୁ ଧରିକି ଆସିଥିଲେ, ଯେଉଁ ସଞ୍ଜୟ ଦାସ ବୋଲି, ସିଏ ଆମ ଘରକୁ ଆସିକି ମୋତେ ଭିଡ଼ା ଓଟରା କରିକି ଅସଭ୍ୟ ବ୍ୟବହାର କରିଛନ୍ତି, ସୋଦା ବଦା ବି। ସଞ୍ଜୟ ଦାସ ବୋଲି ଯିଏ, ସିଏ ଅଛନ୍ତି ଯେଉଁ ଓଡ଼ିଶା ନ୍ୟୁଜ୍ 5ରେ ସିଏ ରିପୋର୍ଟର ଅଛନ୍ତି ବୋଲି କହିଲେ। ତେଣୁ ସିଏ ସୋଦାସୋଦି କରିଛନ୍ତି ବୋଲି ରେକର୍ଡ଼ ବି ମୋର ବି ଅଛି। ମୋତେ କହୁଛନ୍ତି ମାରିଦେବେ ଆଉ ଭାଇକି ବି ଉଠେଇଦେବେ ବୋଲି। ତେଣୁ ଆମେ ସିଏ ଯେତେବେଳେ ସୋଦାସୋଦି ପାଟି ଯେଉଁ ଆସିକି ପାଟିତୁଣ୍ଡ କଲେ, ଆମ ଘରେ କିଏ ମାନେ ଲୋକ ନଥିଲେ, ଭାଇ ହେରିକା କେହି ନଥିଲେ। ତେଣୁ ଆମେ ଡାକିଲା ଖୁଣୁ ପାଟି କରିକି ସେ ଆମ ସାହିରୁ 2 ଜଣ ଆସିକିନି ମାନେ ଆସିକି ତାଙ୍କୁ ବାହାରକୁ ବାହାର କଲେ। ସିଏ ଆଉ ବର୍ତ୍ତମାନ କିନ୍ତୁ ଭାଇ ନାଁରେ ସେ ବ୍ଲେମ୍ କରୁଛନ୍ତି ଅଯଥା, ମାନେ ତାଙ୍କୁ ଧରିକି ସେ ରିପୋର୍ଟର ସୋଦାସୋଦି ବି ଫୋନ୍ କରିକି କରୁଛି ସଞ୍ଜୟ ଦାସ ବୋଲି। ସେ କହୁଛି ଯେ 10-12 ଲକ୍ଷ ଟଙ୍କା ଆହୁରି ଦିଅ ମୋତେ।
ମୋ ନାଁ ପ୍ରିୟମ୍ବଦା ମହାପାତ୍ର, ମୋ ଘର ହେଉଛି ତିଗିରିଆ। ମୋର ଅସୁବିଧା କ'ଣ, ମୋ ଘରେ କେହି ପୁରୁଷ ଲୋକ ନଥିଲା ବେଳେ ସୁଶାନ୍ତ ମହାପାତ୍ର ଅବୁଲୁ, ତା ଘର ବୈଦେଶ୍ୱର, ସିଏ ମୋ ନଣନ୍ଦ ସାଙ୍ଗରେ ତାର କ'ଣ କାରବାର ଥିଲା କ'ଣ ମୁଁ ଜାଣିନି। ସିଏ କିନ୍ତୁ ମୋ ଘର ଭିତରକୁ ଜବରଦସ୍ତି ପଶିକି ଆସିକି, ମୁଁ ତାକୁ ମନା କରୁଛି ଯେ ମୋ ଘରେ ପୁରୁଷ ପୁଅ କେହି ନାହାନ୍ତି, ତୁ ଯା ଏଠୁ। ବାରମ୍ବାର କହିଛି, 3 ଥର 4 ଥର ତାକୁ ରିପିଟ୍ କରିକି କହିଛି। କହିଲା ପରେ ବି ସେ ଶୁଣିଲାନି। ସେ ଶୁଣିଲାନି, ମୋତେ ଆସିକି ଧମକେଇଲା, କହିଲା ତୁ ପଇସା ଦେବୁ। ମୁଁ କହିଲି କେଉଁ ପଇସା ବିଷୟରେ ମୁଁ ତ କିଛି ଜାଣିନି କି ମୋ ସ୍ୱାମୀ ଜାଣିନାହାନ୍ତି, ତୁ ମୋ ନଣନ୍ଦ ସାଙ୍ଗରେ କ'ଣ କାରବାର? ସିଏ ଆସିକି ତାଙ୍କ ଘରେ ରହିଛି, କ'ଣ କରୁଛି କ'ଣ ନାହିଁ ମୁଁ ହେରା ଜାଣିନି। ସିଏ ମୋତେ ଜବରଦସ୍ତି ଆସିକି କହିଲା ଯେ ତୋ ଗଡ଼ରେଜ ଚାବି ଦେ। ଅବୁଲୁ ମାଗିଲା, କହିଲା ତୋ ଗଡ଼ରେଜ ଚାବି ଦେ। ତାପରେ ଏଠି ଗୋଟେ ଗୋଇଠା ମାରିଲା, ଜିନିଷପତ୍ର ସବୁ ଫିଙ୍ଗା ଫୋପଡ଼ା କଲା। ଫିଙ୍ଗା ଫୋପଡ଼ା କରିକି ଏଠୁ ମୁଁ କହିଲି ମୋ ଘରେ ପଇସା ପତ୍ର କିଛି ନାହିଁ, ମୁଁ ଦେବିନି, ମୁଁ ଗଡ଼ରେଜ ଚାବି ଦେବିନି। ଦେବିନି ଯେତେବେଳେ କହିଲି, ସେଠୁ କ'ଣ କଲା, ଜବରଦସ୍ତି ମୋ ଲୁଗା ଟଣାଟଣି କରିକି ମୋତେ ଜବରଦସ୍ତି ଭିଡ଼ାଭିଡ଼ି କଲା। ଭିଡ଼ାଭିଡ଼ି କରିକି କହିଲା ତୋ ପିଲାକୁ ମାରିଦେବି ଆଉ ତୋ ସ୍ୱାମୀକି ବି ମାରିଦେବି। ମୋ ସ୍ୱାମୀ ଘରେ ନଥିଲେ। ମୁଁ ବାରମ୍ବାର ଯେତେ ତାକୁ ଇଏ କରିକି କହିଲି, ସେ ତଥାପି ବି ଶୁଣିଲାନି। ନ ଶୁଣିକି ସବୁ ଟଣାଟଣି କରିକି ଏମିତି ଫିଙ୍ଗା ଫିଙ୍ଗି କଲା। ମୋ ପିଲାଙ୍କ ଉପରକୁ ବି ଉଠିଲା ବାଡ଼େଇବା ପାଇଁ। ମୁଁ ଜବରଦସ୍ତି ସେଠୁ ସାହି ପଡ଼ିଶା ଚିଲେଇକି ଡାକିଲି। ଡାକିଲା ପରେ ସାହି ପଡ଼ିଶା 2 ଜଣ ଦିଅର ଆସିକି ସେମାନେ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିକି ତାପରେ ତାକୁ ବାହାରକୁ ପଠେଇଲେ। ବାହାରକୁ ପଠେଇଲା ପରେ ସେ ସେଠି ବାହାରେ ଠିଆ ହେଇକି ବି ଗାଳି ଗୁଲଜ କରିକି ଦୁନିଆ ଭାଷା କହିକି ମୋତେ କହିକି ଯାଇଛି। କହିଲା କି ତୋ ପିଲାକୁ ମାରିଦେବି, ତୋ ସ୍ୱାମୀ କୁଆଡ଼େ ଯିବା ଆସିବା କରୁଛି, ତୋ ସ୍ୱାମୀକି ବି ମାରିଦେବି, ପଇସା ତୁ ଦେବୁ ନହେଲେ ତୋ ସ୍ୱାମୀ ଦେବ। ଯେଉଁକି ଆମେ ଏ ବିଷୟରେ କିଛି ଜାଣିନୁ ନା ଥାନାରେ ଆମେ ଜଣେଇନୁ, କେବଳ ଭୟରେ ଜଣେଇନୁ। କାହିଁକି ନା ସେ କହିଲା ଯେ ଚଦିଲା ତୋ ପିଲା ପରିବାରକୁ ମାରିଦେବି, ନହେଲେ ତୋ ସ୍ୱାମୀକି ମାରିଦେବି, ସମସ୍ତଙ୍କୁ ମାରିଦେବି, ତୋ ପରିବାର ଧ୍ୱଂସ କରିଦେବି।
Bureau report, Sanskar TV Odisha.